ମହେଶ ଭାରି ଗରିବ ପିଲାଟିଏ। ପରିବାର କହିଲେ ବୁଢ଼ା ବାପଟିଏ କେବଳ, ସେ ବି ଭିନ୍ନକ୍ଷମ। ପିଲାଟି ଦିନରୁ ତାଙ୍କର ଗୋଟିଏ ଗୋଡ଼ ନାହିଁ। ମା 4 ବର୍ଷ ତଳେ କେଉଁ ଗୋଟେ ଭୟଙ୍କର ରୋଗରେ ପଡ଼ିଥିଲେ। ପଇସା ଅଭାବରୁ ଚିକିତ୍ସା ହେଇପାରିଲାନି। ଶେଷରେ ଏ ଦୁନିଆ ଛାଡ଼ି ଚାଲିଗଲା ଅଭାଗିନୀ ବୁଢ଼ୀଟା। ମା ଗଲା ପରେ ମୂଲ ମଜୁରୀ କରି ବାପା ପୁଅ ଯେମିତି ସେମିତି ଚଳିଯାଆନ୍ତି। ମହେଶ ଛୋଟବେଳୁ ଦେବାଧିଦେବ ମହାଦେବଙ୍କର ବଡ଼ ଭକ୍ତ। କାହିଁକି ନା ମହେଶ ଜନ୍ମ ହେବାର 8 ଦିନ ହେଇଥାଏ, ମା ମହେଶକୁ ଖାଇବାକୁ ଦେଉଥାନ୍ତି। ହଠାତ୍ ଖାଉ ଖାଉ ମହେଶର ତଣ୍ଟିରେ ଖାଦ୍ୟ ଲାଖିଗଲା। ଦେଖୁ ଦେଖୁ ମହେଶର କିଛି ସମୟ ପରେ ଚେତା ଫେରିଲାନି। ଏମିତି ପରିସ୍ଥିତିରେ ମହେଶର ମା କ'ଣ କରିବେ କିଛି ବୁଦ୍ଧିବାଟ ପାଉନଥାନ୍ତି। ଏଣେ ରାତି ସମୟକୁ ମେଡ଼ିକାଲ ବି ଘର ପାଖରୁ ଅନେକ ଦୂର। ବିବାହର ବହୁତ ବର୍ଷ ପରେ ପୁଅଟିଏ ପାଇଛନ୍ତି। ତାର ଏମିତି ଅବସ୍ଥା ଦେଖି ମହେଶର ମା ପାଗଳ ପ୍ରାୟ ହେଇଯାଉଥାନ୍ତି। ସେଇଠି ତଳେ ଗଡ଼ି ଗଡ଼ି ମୁଣ୍ଡ ପିଟି କାନ୍ଦିବାକୁ ଲାଗନ୍ତି। ଆଉ କିଛି ଉପାୟ ନ ପାଇ ମହେଶକୁ ସାଙ୍ଗେ ସାଙ୍ଗେ ଧରି ଦୌଡ଼ି ଯାଆନ୍ତି ଗାଁ ମୁଣ୍ଡ ସେଇ ମହାଦେବଙ୍କ ମନ୍ଦିରକୁ। ସେଇଠି ମନ୍ଦିର ବେଢ଼ାରେ ପୁଅକୁ ଗଡ଼େଇ ଦେଇ ସେଇ ମହାଦେବଙ୍କ ଆଗରେ ଭୋ ଭୋ ହେଇ କାନ୍ଦି କାନ୍ଦି କହୁଥାନ୍ତି, ହେ ମହେଶ୍ୱର, ଏତେ ଦିନେ ମୋ କୋଳକୁ ଛୁଆଟିଏ ଦେଇଛ, ତାକୁ ମୋଠାରୁ ଛଡ଼େଇ ନିଅନି ପ୍ରଭୁ। ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ନହେଲେ ତା ବିନା ମୁଁ ଜୀବନ ହାରିଦେବି। ଆଉ କାହା ପାଇଁ ବଞ୍ଚିବି ଯେ? ଏମିତି କାନ୍ଦି କାନ୍ଦି ଗଡ଼ି ଯାଉଥାନ୍ତି ସେଇ ମନ୍ଦିର ବେଢ଼ାରେ। ଏତିକିରେ ହଠାତ୍ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା। ହଠାତ୍ ମନ୍ଦିରର ସବୁ ଘଣ୍ଟି ଜୋର ଜୋରରେ ମନକୁ ମନ ବାଜିବାକୁ ଲାଗିଲା। ବର୍ଷା ସାଙ୍ଗକୁ ପବନ ବହିବାକୁ ଲାଗିଲା। ଆଉ ତା ସାଙ୍ଗେ ପୁଅ ମହେଶ ବି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ଏସବୁ ଦେଖି ମହେଶର ମାଆଙ୍କର ଖୁସିର ସୀମା ରହିଲା ନାହିଁ। ସେଇଠି ଦେବାଧିଦେବ ମହାଦେବଙ୍କୁ ଧନ୍ୟ ଧନ୍ୟ କହି ମୁଣ୍ଡିଆ ମାରୁଥାନ୍ତି। ତାର କିଛି ଦିନ ପରେ ପୁଅର 21 ଦିନ ଆସେ। ପ୍ରଭୁ ମହେଶ୍ୱରଙ୍କ କୃପାରୁ ପୁଅକୁ ଫେରି ପାଇଥିବାରୁ ପୁଅର ନାଁ ଦେଲେ ମହେଶ। ସେଇଦିନଠାରୁ ମା ପୁଅ ମହେଶକୁ କୁହନ୍ତି, ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, ସେଇ ମହାଦେବଙ୍କ ଉପରେ ଭରସା ରଖିଥିବୁ, ସବୁବେଳେ ତାଙ୍କରି ନାମ ଧରି ସବୁକିଛି କରୁଥିବୁ। ଆଜି ଆଉ ମହେଶର ମା ନାହାନ୍ତି ଏ ଦୁନିଆରେ, କିନ୍ତୁ ମହେଶ ସେଇ ମହାଦେବଙ୍କୁ ଭରସା କରି ଦିନ କାଟି ଚାଲିଥାଏ। ଆଉ ପ୍ରତିବର୍ଷ ସେଇ ମହାଦେବଙ୍କୁ ସ୍ମରଣ କରି ତାଙ୍କରି ଉପରେ ପାଣି ଢାଳିବାକୁ ଯାଏ। ଆଉ ଏ ବର୍ଷ ବି ମହେଶ ମନସ୍ଥ କରିଥାଏ, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଯିବ ସେଇ ଧବଳେଶ୍ୱରଙ୍କ ପୀଠକୁ। କିନ୍ତୁ 4 ଦିନ ହେବ ଝଡ଼ି ବର୍ଷା ଲାଗି ରହିଛି ଯେ ଚାରିଆଡ଼େ ପାଣି, ବିଲବାଡ଼ି କାମ ସବୁ ଠପ୍। ମହେଶ ମଜୁରୀ ଲାଗି ଚଳେ। ବର୍ଷା ଯୋଗୁଁ 4 ଦିନ ହେବ ଘରେ ବସିଛି। ଘରେ ଚୁଲି ବି ଜଳିନି। ବାପା ପୁଅ ଓଳିଆ ଖାଇ ଚଳେଇ ଦେଉଛନ୍ତି। ହେଲେ ମହେଶ ପାଣି ନେଇ ଯିବ ଧବଳେଶ୍ୱରଙ୍କ ପୀଠକୁ। ପାଣି ନେବା ପାଇଁ ବାହୁଙ୍ଗି, ଗଡ଼ୁ, ସରଞ୍ଜାମ କିଣିବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। କ'ଣ କରିବ? ଶ୍ରାବଣ ମାସ ଶେଷ ସୋମବାର। ଏ ପାଳିରେ ନଗଲେ ଶ୍ରାବଣ ମାସ ସରିଯିବ। ଗାଁ ବଜାରରେ ମହେଶର ସାଙ୍ଗ କପିଳା ବୋଲବମ୍ ଯିବା ପାଇଁ ସବୁ ସରଞ୍ଜାମର ଦୋକାନଟିଏ କରିଥାଏ। ଶେଷରେ ମହେଶ ତା ସାଙ୍ଗକୁ ଯାଇ କୁହେ ତାକୁ ବୋଲବମ୍ ଯିବା ପାଇଁ କିଛି ସରଞ୍ଜାମ ଉଧାରରେ ଦେବାକୁ। ଆହୁରି କୁହେ ସେ ବାବା ଧବଳେଶ୍ୱରଙ୍କ ପୀଠରେ ପାଣି ଢାଳି ଆସିଲା ପରେ ମୂଲ ମଜୁରୀ କରି ତାର ସବୁ ପଇସା ଶୁଝିଦେବ। ଆଉ ତାପରେ ତା ସାଙ୍ଗ କପିଳା ମଧ୍ୟ ରାଜି ହେଇଯାଏ, ସବୁ ସରଞ୍ଜାମ ଦେଇଦିଏ। ତାପରେ ଅତି ଖୁସିରେ ରବିବାର ଦିନ ମହେଶ ବାହାରି ପଡ଼େ ଗଡ଼ଗଡ଼ିଆ ପୀଠ ଅଭିମୁଖେ। ଗଡ଼ଗଡ଼ିଆ ପୀଠରେ ପହଞ୍ଚି ମହେଶ ପାଣି ଉଠିବା ପୂଜାବିଧି ସାରି 7ଟି ବୁଡ଼ ମାରି ବାହାରିଯାଏ ବାବା ଧବଳେଶ୍ୱରଙ୍କ ଅଭିମୁଖେ। ଅଳ୍ପ କିଛି ଦୂର ଯାଇଥାଏ ମହେଶ, ଆଡ଼େ ବର୍ଷା ବି ଜୋରରେ ହେଉଥାଏ। ଅନ୍ଧାର କିଟକିଟ ରାତି। ମହେଶ ଯାଉ ଯାଉ ହଠାତ୍ ରାସ୍ତାରେ ଥିବା ଏକ ଖାଲରେ ଗୋଡ଼ ପଡ଼ିଯିବାରୁ ମହେଶର ଗୋଡ଼ ମୋଡ଼ି ହେଇ ଅସହ୍ୟ ଯନ୍ତ୍ରଣା ଆରମ୍ଭ ହେଇଯାଏ। ଏ ଅବସ୍ଥାରେ କ'ଣ ବି କରିବ କିଛି ବୁଦ୍ଧିବାଟ ପାଉନଥାଏ। ଆଉ ଗୋଟିଏ ମୁହୂର୍ତ୍ତ ବି ଛିଡ଼ା ହେଇ ରହିବାକୁ ତାର ଧୈର୍ଯ୍ୟ ନଥାଏ। ବାହୁଙ୍ଗି କାନ୍ଧେଇ କେତେ ସମୟ ଏକ ଗୁଡ଼ିଆ ଛିଡ଼ା ହେବ? ଆଡ଼େ ଗୋଡ଼ରେ ଯନ୍ତ୍ରଣା ବି ବହୁତ ଅଧିକ ହେଉଥାଏ। ଏଣେ ଆଖପାଖରେ ବାହୁଙ୍ଗି ରଖିବାକୁ ମଧ୍ୟ ସେମିତି କିଛି ସୁବିଧା ନଥାଏ। କ'ଣ ବି କରିବ? ଅନ୍ଧାର ରାତି, ଆଡ଼େ ବର୍ଷା ଘଡ଼ଘଡ଼ି ବି ଜୋରରେ ହେଉଛି। ଆଖପାଖରେ ସାହାଯ୍ୟ ମାଗିବାକୁ ମଧ୍ୟ କେହି ଦେଖାଯାଉନାହାନ୍ତି। ଆଉ କିଛି ଉପାୟ ନ ପାଇ ସେଇ ଦେବାଧିଦେବ ମହାଦେବଙ୍କୁ ନେହୁରା ହେଇ ଡାକିବାକୁ ଲାଗିଲା, ହେ ଭୋଳାଶଙ୍କର, ହେ କୈଳାସପତି, ଇଏ କି ପରୀକ୍ଷା ନେଉଛ ପ୍ରଭୁ? ମୋ ଦ୍ୱାରା ଭୁଲ ହେଇଗଲା କି କିଛି? ଦୋଷାଦୋଷ କ୍ଷମା କର ପ୍ରଭୁ। ମୁଁ ତୁମରି ଦୁଆରକୁ ଆସୁଛି ପ୍ରଭୁ, ତୁମରି ଉପରେ ପାଣି ଢାଳିବାକୁ। ମୋତେ ଏ କଷ୍ଟରୁ ରକ୍ଷା କର ପ୍ରଭୁ। ଭଲରେ ଭଲରେ ତୁମ ପାଖରେ ଯେମିତି ପହଞ୍ଚିଯିବି। ହେ ପ୍ରଭୁ, ରକ୍ଷା କର ମୋତେ।
ଏତିକି କହି ସେଇଠି ଏକ ଗୋଡ଼ିଆ ଛିଡ଼ା ହେଇ ସେଇ ଧବଳେଶ୍ୱରଙ୍କୁ ମୁଣ୍ଡିଆ ମାରୁଥାଏ। ହଠାତ୍ ଏକ ଚମତ୍କାର ଘଟଣା ଘଟିଗଲା। ହଠାତ୍ ବର୍ଷାର ବେଗ ବଢ଼ିଗଲା, ଆଉ ତାପରେ ବିଜୁଳି ଆଲୁଅ ସହ ଆଉ ଗୋଟେ ଅଦୃଶ୍ୟ ଶକ୍ତି ପରି କିଛି ଗୋଟେ ମହେଶର ଦେହକୁ ଛୁଇଁଗଲା। ମହେଶ କିଛି ବୁଝିପାରୁନଥାଏ। ଏମିତି ହଠାତ୍ ଆଖି ପିଛୁଳାକେ କ'ଣ ସବୁ ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ବର୍ଷା ପବନ ବି କମିଗଲା। ଧୀରେ ଧୀରେ ମହେଶ ଗୋଡ଼ ତଳେ ଲଗେଇ ଦେଖେ ତ ଆଉ କିଛି ଯନ୍ତ୍ରଣା ଅନୁଭବ ହେଲାନି ତାକୁ। କେମିତି କ'ଣ ସବୁ ହଠାତ୍ ହେଇଗଲା ମହେଶ କିଛି ବି ବୁଝିପାରୁନଥାଏ। ସତରେ କ'ଣ ଦେବଦେବ ମହାଦେବଙ୍କର ଏ ଚମତ୍କାର? ମହେଶ ମନେ ମନେ ଏଇଆ ଭାବି ଯାଇ ମନ୍ଦିରରେ ପହଞ୍ଚିଲା ପାଣି ଢାଳିବା ପାଇଁ। ସେଇଠି ମହାଦେବଙ୍କୁ କହୁଥାଏ, ସତରେ କ'ଣ ଆପଣ ମୋ ଡାକ ଶୁଣି ଏ ଚମତ୍କାର କରିଦେଲେ ପ୍ରଭୁ? ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ। ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।